ନଦୀରେ ପହଁରୁଛି ବିରାଟ ବଡ଼ ମଣିଷ ଖିଆ କୁମ୍ଭୀର। କୁମ୍ଭୀର ଆତଙ୍କରେ ଭୟଭୀତ ହେଲେ ଲୋକେ। ବନ୍ୟା ଛାଡ଼ିଗଲା ପରେ ଏବେ ବିଭିନ୍ନ ନଦୀମାନଙ୍କରେ କୁମ୍ଭୀରର ଆତଙ୍କ ଦେଖାଦେଉଛି। ଆଉ ଅନେକ ସମୟରେ ଲୋକମାନେ କୁମ୍ଭୀର ଆକ୍ରମଣରେ ପ୍ରାଣ ହରାଉଥିବା ଖବର ମଧ୍ୟ ସାମ୍ନାକୁ ଆସୁଛି। ସେହିପରି ବାଲେଶ୍ୱର ଜିଲ୍ଲା ସୋର ବ୍ଲକ କେଦାରପୁର ପଞ୍ଚାୟତ ମଧ୍ୟ ଦେଇ ପ୍ରବାହିତ ହେଉଥିବା କାଂସବାଂଶ ନଦୀରେ ଆଜି ଗୋଟିଏ କୁମ୍ଭୀର ପହଁରିବା ଦେଖିବାକୁ ମିଳିଛି। ଆଉ ନଦୀରେ କୁମ୍ଭୀରକୁ ଦେଖି ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ସୂଚନା ଅନୁସାରେ ଆଜି ସନ୍ଧ୍ୟାରେ କେଦାରପୁର ପଞ୍ଚାୟତ ବାଣିସିଆ କୁରୁବାଙ୍କ ନିକଟ କାଂସବାଂଶ ନଦୀରେ ସ୍ଥାନୀୟ ଲୋକେ ଏକ କୁମ୍ଭୀରକୁ ଶୋଇଥିବା ଅବସ୍ଥାରେ ଦେଖିଥିଲେ। ପ୍ରଥମେ ଲୋକମାନେ ଏହାକୁ କାଠଗଡ଼ ଭାବି ନିକଟକୁ ଯାଉଥିବା ବେଳେ କୁମ୍ଭୀରଟି ହଠାତ୍ ପାଣି ଭିତରକୁ ପଶିଯିବାରୁ ଭୟଭୀତ ହୋଇ ସ୍ଥାନୀୟ ସରପଞ୍ଚ ଓ ୱାର୍ଡମେମ୍ବରଙ୍କୁ ଜଣାଇଥିଲେ। ଏଥିସହିତ ଚାନ୍ଦିପୁର ବନଖଣ୍ଡ ଅଧିକାରୀ ଗଣେଶ ପ୍ରସାଦ ଲେଙ୍କାଙ୍କୁ ଯୋଗାଯୋଗ କରିଥିଲେ। ତେବେ ରାତି ହୋଇଯାଇଥିବାରୁ ଲୋକମାନଙ୍କୁ ସତର୍କତା ଅବଲମ୍ବନ କରିବା ସହିତ କାଂସବାଂଶ ନଦୀ ନିକଟକୁ ଯିବାକୁ ବାରଣ କରାଯାଇଥିଲା। କାରଣ କିଛି ଲୋକ ନଦୀରେ କାରବାର କରୁଥିବା ହେତୁ ସେମାନଙ୍କୁ ନଦୀକୁ ଯିବାକୁ ବାରଣ କରାଯାଇଛି।
ବିରାଟ ଏକ କୁମ୍ଭୀର, ଯାହାର ଲମ୍ବ ପାଖାପାଖି 6-7 ଫୁଟ ଲମ୍ବ ଅନୁମାନ କରାଯାଏ ଏବଂ ଠିକ୍ ଖଜିରଗଡ଼ର ଟାଇପ୍ର ଦେଖାଯାଉଛି। ସେ ଆଗକୁ ଆଗକୁ ମାଡ଼ି ଚାଲିଛି, ଉପରକୁ ଉପରକୁ ମାଡ଼ି ଚାଲିଛି। ଏକ ଭୟ, ଲୋକଙ୍କୁ ଭୟଭୀତ ହେଇଛନ୍ତି।
ଅନ୍ୟପଟେ ଆସନ୍ତାକାଲି ସକାଳେ ବନ ବିଭାଗ ତରଫରୁ କର୍ମଚାରୀମାନେ ଆସି କୁମ୍ଭୀରକୁ ଉଦ୍ଧାର କରିବେ ବୋଲି କୁହାଯାଇଛି। ତେବେ କୁମ୍ଭୀରଟିର ଲମ୍ବ 8 ଫୁଟରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରାଯାଉଥିବା ବେଳେ ନଦୀକୁ ଅନ୍ୟ କୁମ୍ଭୀର ଆସିଥିବା ଆଶଙ୍କା କରି ସୋର ଅଞ୍ଚଳର ଲୋକଙ୍କ ମନରେ ଏକ ପ୍ରକାର ଭୟର ବାତାବରଣ ଖେଳିଯାଇଛି।
ସନ୍ଧ୍ୟା ସମୟରେ ଦେଖିବାକୁ ମିଳିଲା ଯେ ଆମର କୁରୁବାଙ୍କ ଗ୍ରାମରେ ନଈ ପାଖରେ ଗୋଟେ କୁମ୍ଭୀର, ବଡ଼ କୁମ୍ଭୀର ଭାସୁଥିବାର। ଏଟା ପ୍ରଥମ, ଏତେ ଦିନ ହେଲା କିଏ ଭାସି ନଥିଲା, ଏଟା ପ୍ରଥମ। ଆଉ ଏ ନଈକୂଳିଆ ଲୋକଙ୍କୁ ଅନୁରୋଧ, ସେ କେହି ନଈ ପାଖକୁ ନ ଯିବା ପାଇଁ।
ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।